ଏତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। କିଏ ଭାଇ, କିଏ ଭାଇ, କିଏ ଭାଇ? ଭାଲୁ ଛୁଆ ପଡ଼ିଗଲା। ବର୍ତ୍ତମାନ ଦେଖନ୍ତୁ, ଭାଲୁ ଦେଖା ବର୍ତ୍ତମାନ ପାଇଗଲେ। ଦେଖନ୍ତୁ ଏଇ ଭାଲୁ ଏଇଠି, ଏଇ ଦେଖିପାରୁଥିବେ। ଏଇ ବାବାରେ, କେତେ ବଡ଼ ବଡ଼ ଭାଲୁ ବେ! ତମକୁ ଆଜି ସବୁ ଗୋଟା ଗୋଟା ଖାଇବ ରେ। ଦେଖନ୍ତୁ।
ଏଇଟା ଆକ୍ଚୁଆଲି ଆମ ଗାଁ ଜଙ୍ଗଲ। ଆଉ ଏଇଟା ଆମେ ପିଲାଦିନରୁ
ଝାଡ଼ା ଫେରୁଥିଲେ।
ପିଲାଦିନେ।
ପିଲାବେଳେ ଗୋଟେ ଝାଡ଼ା ଫେରୁଥିଲେ, ଆଉ କିଛି?
ନା, ପିଲାବେଳେ ଆମେ ଆସିଲେ କାଠ
ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଜି ଦେଖ, ଆମେ ଆସିଛେ ପାୟଲ ଘର, ତାଙ୍କ ଘରକୁ। ଆଉ ଏଠି ଆସିଛେ ଆମେ ଜଙ୍ଗଲ ବୁଲିବା ପାଇଁ। ହେଲା, ମୟୂରଭଞ୍ଜରେ ଆପଣମାନେ ଜାଣିଥିବେ ଜଙ୍ଗଲ ପୁରା ବହୁତ ଫେମସ୍ ଆଉ ବହୁତ ସୁନ୍ଦର। ଆଉ ଜଙ୍ଗଲ ପରିବେଶ ଏତେ ସୁନ୍ଦର, ଏତେ ବଢ଼ିଆ। ତ ଚାଲନ୍ତୁ ଯିବା ଜଙ୍ଗଲ ଭିତରେ ଦେଖିବା, ଆଉ ଜଙ୍ଗଲର ଗଛ ବି ଦେଖିବା। ଆଉ ବାଘ ଭାଲୁ ଯଦି ହାବଡ଼ରେ ମିଳିବ, ତାହେଲେ ଆପଣଙ୍କୁ ସୁନିଶ୍ଚିତ ସେୟାର କରିବି। ବଣ କୁକୁଡ଼ା ବି ହେଲା।
ନା, ସିଏ କାମୁଡ଼ିକି ଆମକୁ ଖାଇବ।
ଗୋଡ଼େଇବ ତମକୁ, ଯିଏ ନ ଧାଇଁ ପାରିବ ତାକୁ ପୁରା ଖାଇବ। ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ ଯିବା। ଜଙ୍ଗଲ ପୁରା ପହଞ୍ଚିଲେ ଆମେ ଆପଣଙ୍କୁ ଦେଖେଇବୁ, ହେଲା। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଲାଇନ୍ ହେଇକି ସବୁ ବାଟାଲିୟନ ଦଳ ଚାଲିଛନ୍ତି। ଆଗରେ ଚାଲିଛି ପାୟଲ, ପଛରେ ଚାଲିଛି ଲିଟି, ତା ପଛରେ ହେଲା ସିପି। ତ ଆସିଛନ୍ତି ଯେବେଳେ ଆଜି ମାନେ ଇନଷ୍ଟାଗ୍ରାମ ଆଉ ସୁଟିଂ କରିକି ଜଙ୍ଗଲ ଭିତରେ ଆଜି ବାଘ ସହିତ ଇନଷ୍ଟାଗ୍ରାମ କରିବା, ହେଲା। ବାଘ ଭାଲୁ ସମସ୍ତ ସହିତ ଇନଷ୍ଟାଗ୍ରାମ କରିବା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ସନୁ ବି ଚାଲିଛି। ବାଘକୁ ଇଠା ମାରିଦେବୁ। ଜଙ୍ଗଲ ଦେଖ, ଏଇଠୁ ଷ୍ଟାର୍ଟ ହେଇଗଲା ଧୀରେ ଧୀରେ। ତ ଆଗକୁ ଆହୁରି ବହୁତ ସାରା ଜଙ୍ଗଲ ଅଛି। ଆଉ ପାଇଲାକା ଦେଖିକି ଆସୁଥିବ, ହେଲା। ମାନେ ଯିଏ ଦୌଡ଼ିକି ନିଜ ଜୀବନକୁ ବଞ୍ଚେଇ ପାରିବ ସେ ଠିକ୍, ଆଉ ଯିଏ ନ
ଆମ ଘର କଡ଼ର ଜଙ୍ଗଲ ହଁ।
ତମ ଘର କଡ଼ ଜଙ୍ଗଲ?
ଘର କଡ଼ର ଦେଖୁନ ଏଇଟା।
ହଁ।
ଆସିଲେ।
ଅମ୍ଳଜାନ ସଫିସିଏଣ୍ଟ ନା? ହଉ, ସେଟା ତ ହେଲା ଠିକ୍ କଥା। ଯିଏ ଦୌଡ଼ି ପାରିବ ନିଜ ଜୀବନକୁ ମାନେ ବଞ୍ଚେଇ ପାରିବ। ଯାହାକୁ ବାଘ ଦୌଡ଼ି ଦୌଡ଼ି ଖାଇଦେଲା, ସିଏ ନ ଦୌଡ଼ି ତାକୁ ଖାଇବ। ହଁ।
ତମେ ତ
ମୁଁ ତାପରେ ତା ବାଘ ଆଗରେ ସେଲ୍ଫି ନେଇ ନେବି, ମାନେ ତାକୁ ଭାଇରାଲ କରିବି ନା। ମୁଁ କହିଲି, ଭାଇ ତୁ ଦେଖ, ମୋତେ ଖାନା, ମୁଁ ତୋ ଫଟୋକୁ ଭାଇରାଲ କରିଦେବି, ତୁ ମୋତେ ଖାନା, ହେଲା। ଏଇଟା ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ଫୁଲ। ଏଠି ଗୋଟେ ମାନେ ଜନ୍ଦା ଲାଗିଯାଇଛି ଏଠି, ହେଲା।
ଏ ଫୁଲଟା କେତେ ସୁନ୍ଦର।
ଆଉ ଏଇଟା ଡାହାଣୀ ମାରି ଗଛ ସବୁ ହେଇଛି। ଆଉ ଉପରେ ଗୁଣ୍ଡୁଚି କୋଉ ଭଳିଆ ହେଇଛି ପ୍ୟାଣ୍ଟ। ଏ ହେ, ମୋ ପ୍ୟାଣ୍ଟ ନେବି।
ଲାଗିଲା ନା ଏ ମା, ଭର୍ତ୍ତି ହେଇଗଲା ଲୋ।
ମାନେ ଗୁଣ୍ଡୁଚି ପୁରା ଭର୍ତ୍ତି ହେଇଛି, ହେଲା। ତ ଚାଲନ୍ତୁ, ବର୍ତ୍ତମାନ ମାନେ ପୁରା ସେଣ୍ଟର, ଜଙ୍ଗଲ ସେଣ୍ଟର ପାଖରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପାୟଲ ଆଗରେ ଚାଲିଛି। ମାନେ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। କିଏ ଭାଇ, କିଏ ଭାଇ, କିଏ ଭାଇ? ଭାଲୁ ଛୁଆ ପଡ଼ିଗଲା। ଛୁଆ ପଡ଼ି ଭାଇ, ମାନେ ଇଏ ପାୟଲ କେରେ ଡରେଇଲା, ମାନେ ମୁଣ୍ଡ ଖରାପ ହେଇଗଲା। ମୁଁ ସତର କିଛି ଗୋଟେ ମାନେ ବୋଧେ କି ଜୀବଜନ୍ତୁ ଆସିଲା, ହେଲା। ମାନେ ମୁଁ ତ ମାନେ ସତରେ ଡରିଗଲି। ମୁଁ କିଏ ଗୋଟେ ଆଇଲା ବୋଧେ, ମାନେ ଜାନବର। ମୁଁ ଜୁତା ଚପଲ ଛାଡ଼ିକି ସବୁ ଦୌଡ଼ିଛି। ସନୁ ଏକାଥରେ କାନ୍ଦି ପକେଇଲା ଦେଖ। ହେଁ ସନୁ, ସନୁ ଡରିଗଲା, ଡରିକି କାନ୍ଦୁଛି ଦେଖ। କିଛି ହେଲା କି?
ମୁଁ ଟିକେ ଡରେଇଦେନି ଆଉ ଦେଖିଥିଲି ଯେ ତୁମେ ଡରୁଛ ନା ନାହିଁ।
ତୁ ଆସି ମାନେ ସ୍ତ୍ରୀ ଲୋକ, ମୁଁ ଭାବିଲି ମୁଁ ଗୁଡ଼ା ସେମାନଙ୍କୁ ଗୁଡ଼ା ଧର, ସେମାନେ ଧର ତାକୁ, ଧର ଧର ତାକୁ, ମାରିଦେଲା। ଗୋଇଠା ବେକଟା ଖାଇଦେବୁ। ସନୁ ବର୍ତ୍ତମାନ ପୁରା ରାଗି ପୁରା ଟେନସନ୍ ହେଇଯାଇଛି। ଏମାନେ କହୁଛି ଗୋଇଠା ମାରି ତା ବେକ ଖାଇଦେବ। କେରେ ମାରନ୍ତି ଗୁଟା ଗୁଟା ଟିକେ ଗୋଟେ ବାଡ଼ି ନାହିଁ, ଆଉ ଗୋଟେ ବାଡ଼ି ଗୁଡ଼ା। ହଁ, ମହୁଲ ଗଛ ତ ବର୍ତ୍ତମାନ ତ ମହୁଲ ନାହିଁ। ଆଉ ମହୁଲ ଯାଇକି ଫୁଟିବ ଏଇ ଶୀତ ଦିନରେ ଫୁଟେ ନା?
ଶୀତ ଥଣ୍ଡା ପଡୁନି, ଏଇ ଫୁଲ ଆସିଲାଣି ପୁରା ଟିକେ ଟିକେ।
ଫୁଲ ଆସିଗଲାଣି ନା? ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ମହୁଲ ଗଛ। ଏଇଟା ହେଉଛି ପାୟଲଙ୍କ ଘର, ତାଙ୍କ ମହୁଲ ଗଛ। ଆଉ ଏଠି ଶୀତ ଦିନିଆ ହିଁ ଫୁଲ, ମହୁଲ ଫୁଲ ଫୁଟେ, ହେଲା। ଆଉ ଏଠି ଭାଲୁମାନେ ଖାଇବା ପାଇଁ ଆସନ୍ତି ନା? ଭାଲୁ ମାଲୁ ଖାଆନ୍ତି ନା ମହୁଲ ଫୁଲ?
ଭାଲୁ ଆସନ୍ତି ମାନେ।
ଦେଖନ୍ତୁ, ଏଇ ଜାଗାରେ ପୁରା ବଢ଼ିଆ ସେ ମାନେ ମହୁଲ ଏତେ ସୁନ୍ଦର ଭାବରେ ଫୁଲ ଗୁଡ଼ା ପଡ଼ିଥାଏ। ଏବେ ତ ପଡ଼ିନି ଗଛଟାକୁ। ଦେଖନ୍ତୁ, ଫୁଲ ଆସିଗଲାଣି ପୁରା ଗୋଟେ ଗୋଟେ। ହେଇ ସେ ପିଟି ଦେଲୁ। ବର୍ତ୍ତମାନ ଦେଖନ୍ତୁ, ଭାଲୁ ଦେଖା ବର୍ତ୍ତମାନ ପାଇଗଲେ। ଦେଖନ୍ତୁ ଏଇ ଭାଲୁ ଏଇଠି, ଏଇ ଦେଖିପାରୁଥିବେ। ଏଇ ବାବାରେ, କେତେ ବଡ଼ ବଡ଼ ଭାଲୁ ବେ! ତମକୁ ଆଜି ସବୁ ଗୋଟା ଗୋଟା ଖାଇବ ରେ। ଦେଖନ୍ତୁ ଭାଲୁ ଏଠି ମାନେ ଦେଖା ପାଇଗଲେ। କହୁଥିଲା ନା ଜଙ୍ଗଲ ଦେଖା ପାଇବା। ଧ ଧ ଧ ଧ ଧ ଧ ଧ। ପୁରା ଦେଖନ୍ତୁ, ଭାଲୁ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ଗୋଟା ଘୁଷୁରି ଗୁଡ଼ା, ହେଲା। ପଳେଇଗଲା, କାମୁଡ଼ି ଦବ। ମାନେ ଆମେ ଜଙ୍ଗଲ ପହଞ୍ଚି ନା ଭାଲୁ ଦେଖା ପାଇଗଲେ ନା କ'ଣ? କାଇଁ?
ଚାଲ, ଆମେ ଠିକ୍ ସେଣ୍ଟର ଜାଗାକୁ ପହଞ୍ଚିବା। ପହଞ୍ଚିଲେ ଆପଣ ପୁରା ଦେଖିବା କି ବହୁତ ବଢ଼ିଆ ସୁନ୍ଦର ପରିବେଶ ଏଠି ଅଛି। ଆଉ କେତେ ସାରା ଶାଳ ଗଛ, ପଟାସ ଗଛ, ସବୁ ପ୍ରକାର ଗଛ ସେଠି ଅଛି ହେଲା। ପାୟଲ ଘର ଗାଁ, ସେଥିପାଇଁ ମୁଁ ଆସିଥିଲି ପାୟଲ ମାନେ ତାଙ୍କ ଗାଁକୁ ହେଲା। ଟିକେ ଦେଖିବା, ଟିକେ ମୌଜ ମଜଲିସ କରିବା। କି ହସ ଚାଲିରେ ତୋର ପଦ ଫୁଟେ। ଅନିଲ ଦୋକାନ ପହଞ୍ଚିଗଲା। ଦେଖନ୍ତୁ, ମାନେ ଭାଲୁ ଦେଖି ସେଠି ଜଙ୍ଗଲରୁ ଆସିଲେ। ଏଠି ଜିତୁ ଦୋକାନ କରିଛି। ଦେଖନ୍ତୁ, ପୁରା ସୋରୁମ୍। ଦେଖନ୍ତୁ, ଦୋକାନ ପୁରା ଜିନିଷ ପୁରା ଭର୍ତ୍ତି ହେଇଛି। ବର୍ତ୍ତମାନ ଜିତୁ ପାନ ବନେଇବ। ଆଉ ଇଏ ପଇସା ଆଣିଛୁ ନା?
ଏଇଟା ଦୋକାନର ମାଲିକ ମୁଁ, ପଇସା।
ଦୋକାନର ମାଲିକ ସିଏ ନା?
ଚୁନବାଲା ନା ଚୁନବାଲା।
ଏ ଚୂନ ଦେଇଦେବୁ ଏକାଥରେ, କଳ ଖାଇଯିବ ପୁରା ବାଲେଶ୍ୱର ହସ୍ପିଟାଲ ପୁରା ଡାଇରେକ୍ଟ। ଦେଖନ୍ତୁ, ଜିତୁ ବର୍ତ୍ତମାନ ପାନ ବନଉଛି, ସାଦା ପାନ। ଆଉ ବର୍ତ୍ତମାନ ପାୟଲ ପାନ ଖାଇବ। ପଇସା ନଦେଲେ ଜିତୁ ତାକୁ ପାନ ଦେବୁନି ହେଲା। ଜିତୁର ଏଟା ହେଉଛି ମିନିଷ୍ଟର। ଏଠି ସୁଲଭ ମୂଲ୍ୟରେ ଜିନିଷ ପାନ ମିଳେ ବା ଟଙ୍କାକର 10 ଖଣ୍ଡ ପାନ ନେଇପାରିବେ ନା କେତେ? ହେଁ, 10 ଟଙ୍କାରେ ଦୁଇଟା। ଆମ ବାଲେଶ୍ୱର 10 ଟଙ୍କାର 10ଟା। ହଉ, ଠିକ୍ ଅଛି। ଆମେ ଜଙ୍ଗଲ କତି ଯିବା ବୋଲି ମାନେ ସମୟ ପହଞ୍ଚିବା ହେଲା। ତ ଏଟା ହେଉଛି ମାନେ ମୟୂରଭଞ୍ଜର ରାସ୍ତା। ଭଲ ଏପଟେ ରାସ୍ତା ଦେଖନ୍ତୁ, ରାସ୍ତା ପୁରା ଏଠି ପୁରା ଜବରଦସ୍ତ ପୁରା। ଦେଖନ୍ତୁ, ଏଠି ଗୋଟେ ପାଣି ଟାଙ୍କି ହେଇଯାଇଛି। ଆଗ ଥର ଆସିଥିଲେ ପାଣି ଟାଙ୍କି ଏଠି ନଥିଲା, ଏ ପାଣି ଟାଙ୍କି ହେଇଛି। ଏପଟେ ରାସ୍ତା ଦେଖନ୍ତୁ, ବାରିପଦା ଆଡ଼କୁ ରାସ୍ତା, ଏପଟେ ଗାଁ ଭିତର ଆଡ଼କୁ ରାସ୍ତା ଯାଇଛି। ଆଉ ଓକେ ତ ଏ ଜିତୁର କର୍ମଚାରୀ ସବୁ ଆସିଗଲେ ଦେଖ। ଏଇ ଦୁଇଟା ଜିତୁର ଏଇ ଦୁଇ ଜଣ କର୍ମଚାରୀ ଏଠି ବସିଛନ୍ତି। ମାଲିକ ଲୋକ ତ ଏଠି ବଇଛି। ଆଉ ତ ବର୍ତ୍ତମାନ ଜିତୁ ଦୋକାନରୁ ପାନ ଫାନ ଖାଇକି ସବୁ ପଳେଇ ଆସିଲୁ। ସାଦା ପାନ ଗୋଟେ ଗୋଟେ ପାଟିରେ ପକେଇଦେଲୁ। ଆଉ ବର୍ତ୍ତମାନ ଆସି ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଆମେ ଏଣ୍ଟ୍ରି ମାରିଯାଇଛୁ। ଆଉ ଯଦି ବାଘ ଭାଲୁ ବାହାରେ ତ ମୁଁ କିଛି ଆଉ ଦାୟିତ୍ୱ ନେବିନି। ଯିଏ ଯାହା ଜୀବନ ବଞ୍ଚେଇବ ଦୌଡ଼ିବ ଭାଇ ହେଲା, ବୁଝିପାରିଲେ? ଯିଏ ଦୌଡ଼ିବ ତା ଜୀବନ ବଞ୍ଚେଇବ, ନହେଲେ ତାକୁ ବାଘ ପୁରା ଝିଣି ମିଣି ଝିଣି ମିଣି ଝିଣି ମିଣି କରି ଖାଇବ। ସନୁ, ବାଘ ହେଲା। ସନୁ ବନ୍ଧୁକ ଧରି ଠିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ପୁରା, ୱାଓ, ବ୍ୟୁଟିଫୁଲ୍। ଆଉ କୁହ।
ଯାହା ବି ହଉ, ଆମ ଜଙ୍ଗଲ, ମୋର କେତେ ଛାତିର ଗର୍ବର, ଛାତି କୁଣ୍ଢେ ମୋଟ ହେଇଯାଉଛି।
ହଁ, ତମ ଜଙ୍ଗଲ, ତମ ଗାଁକୁ ଆସିଛି ବୋଲି ଦାଦାଗିରି ମାରୁଛୁ ନାଇଁ?
ନା, ଦାଦାଗିରି ମାରୁନି। ଏଇଟା ଆକ୍ଚୁଆଲି ଆମ ଗାଁ ଜଙ୍ଗଲ। ଆଉ ଏଇଟା ଆମେ ପିଲାଦିନରୁ
ଝାଡ଼ା ଫେରୁଥିଲେ।
ପିଲାଦିନେ
ପିଲାବେଳେ ଗୋଟେ ଝାଡ଼ା ଫେରୁଥିଲେ, ଆଉ କିଛି?
ନା, ପିଲାବେଳେ ଆମେ ଆସୁଥିଲେ କାଠ, ପତ୍ର, ଦାନ୍ତକାଠି, ଛତୁ ସବୁ ନେବା ପାଇଁ ଆସୁଥିଲେ। ଯେହେତୁ ଶାଶୁଘରକୁ ପଳେଇଗଲା ପାଖରୁ ମାନେ ଏଇ ଜଙ୍ଗଲରେ ମୁଁ ଆଉ ଛତୁ ବି ପାଉନି କି ଦାନ୍ତକାଠି ବି ଚିହ୍ନି ପାରୁନି, ମାନେ ସବୁ ଭୁଲିଗନି। ସେଥିପାଇଁ ଆଜି ମୋର ବହୁତ ମନେ ପଡୁଛି ସେଇ ଛୋଟବେଳ ଦିନର କଥା ଗୁଡ଼ାକ ସବୁ। ଆମେ ଛୋଟ ଛୋଟ ଥିଲେ ଏଇ ବଣରେ ଆସି କେତେ ମଜାମସ୍ତି କରିକି ଯାଉଥିଲେ। କିନ୍ତୁ ଯେ ଦିନଠୁ ବାଲେଶ୍ୱର ପଳେଇ ବାଲେଶ୍ୱର ଶାଶୁଘରକୁ ଯାଇଛି, ସେଇଦିନଠୁ ଏଇ ଜଙ୍ଗଲଟାକୁ ପୁରା ମିସ୍ କରି କରି ଯାଇଛି। ଆଉ ଯେତେବେଳେ ମୁଁ ଏଠିକି ଆସେ, ମୁଁ ଆଗେ ନିହାତି ଟିକେ ଆସେ ବୁଲିବା ପାଇଁ, ମୋ ପିଲାଦିନର କଥା ମନେ ପକେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପରିବେଶଟା। ଆମେ ସବୁଦିନ ସକାଳୁ ଆସୁଥିଲୁ ଆଗରୁ ଛୋଟବେଳେ, ଜାଣିଛ, ଛତୁ କୁଢ଼େଇବା ପାଇଁ ଏଠିକି। ଖାଲି ମାନେ କିଛି କୁହନ୍ତି ଝୁଲା ଝୁଲା ଛତୁ ନଉଥିଲେ ଆମେ। ତମେ କିଣିକି ଖାଉଛ ନା, ଆମେ ଏଇ
ମନାଇ ସେତେବେଳେ ପଠେଇଲୁନି ଝୋଲା ଝୋଲା ଛତୁ, ନିଜେ ଗିଳି ପକଉଥିଲୁ।
ସେତେବେଳେ ତମ ସାଙ୍ଗରେ ମୋର ଚିହ୍ନା ପରିଚୟ ହେଇନଥିଲା।
ଚିହ୍ନା କରିଥାନ୍ତା ନା ଆଉ।
ମୁଁ କେମିତି ଚିହ୍ନା? ତମେ ସେତେ ଜାଗାରେ, ମୁଁ କେମିତି ଚିହ୍ନିବି ତମକୁ? ଦେଖିନି ନା। ତ ଚାଲ, ଆମେ ଟିକେ ଏଠି ରିଲ୍ସ ଫିଲ୍ସ ଦିଟା କରିଦେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହଉଛି ଆଉ।
କିନ୍ତୁ ମା ଝିଅ ଚଲେଇଛନ୍ତି ଇନଷ୍ଟାଗ୍ରାମ ପୋଜର, ମାନେ ଇନଷ୍ଟାଗ୍ରାମ ମାନେ ଆକ୍ସନ୍ କହୁଛି। ବର୍ତ୍ତମାନ ପାୟଲ ମାନେ ଇନଷ୍ଟାଗ୍ରାମକୁ ପୋଜ ଦିଆହେଉଛି। ଦେଖନ୍ତୁ, ମାନେ ଇନଷ୍ଟାଗ୍ରାମର କେସର ମାନେ କେରକ ରିଏଲ୍ ସେଲ୍ ହେଉଛି ଦେଖ। ମାନେ ରିଏଲ୍ ସେଲ୍ ବର୍ତ୍ତମାନ ମୋର ଜୋରସୋର ଚାଲିଛି। କ୍ୟାମେରାମ୍ୟାନ୍ ରେଡ଼ି, ସେଠି ପାୟଲ ବି ରେଡ଼ି ହେଲା। ବାବାରେ, କିସ କରୁଛ ବେ ବାବାରେ! ତାପରେ ଆକ୍ସନ୍ ଚାଲିଛି, ସରୁନି ସେତେବେଳେ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଇନଷ୍ଟାଗ୍ରାମ ରିଲ୍ସ ସରିଯାଇଛି। ଆହୁରି ଦୁଇ ତିନିଟା ଖଣ୍ଡେ ରିଲ୍ସ କରିକି ପାୟଲ ପଳେଇବ। ଏପଟେ ସିପି ଆଉ ସେପଟେ ହେଲା ପାୟଲ, ଏପଟେ ହେଲା ଲିଟି। ପୁରା ଜୋରସୋର ଚାଲିଛି ପୁରା। ଆଜି ପୁରା ଇନଷ୍ଟାଗ୍ରାମ 50ଟା ଖଣ୍ଡେ ଭିଡ଼ିଓ କରି ନେଇଯିବ। ସନୁ ଏପଟେ ତାର ହୁଡ଼ା ମାରୁଛି, ଗୋଟେ ବଦମାସ ହେଉଛି। ଦେଖିଲ ଅନିଲ ଛୁଆ, ଟିକେ ହାଇ କରିଦେଲୁ। ତ ବର୍ତ୍ତମାନ ଦେଖନ୍ତୁ, ମାନେ ପାୟଲ କରିସାରିଲା ଇନଷ୍ଟାଗ୍ରାମରେ, ଲିଟି ଆଉ ଇଏ କରୁଛନ୍ତି। ବାବାରେ, କିରେ ହଉଛି ରେ? ଏ ହେ। ଏ ହେ, ସେଠି ଡାନ୍ସ ଚାଲିଛି, ଏଠି ରିହର୍ସାଲ। ବାପରେ, ୱା ୱା, କ୍ୟାମେରାମ୍ୟାନ୍ ଉଡ଼ି ଯାଉଛି ରେ। କ୍ୟାମେରାମ୍ୟାନ୍ ଡ୍ରୋନ୍ ଭଳିଆ ଉଡ଼ୁଛୁ। କ୍ୟାମେରାମ୍ୟାନ୍ ପୁରା ଡ୍ରୋନ୍ ଭଳିଆ ଉଡ଼ୁଛି ରେ।
ଏ ସନୁ ଏଠି ଦେଖ ଗାତ ଖୋଳି ପକେଇଲାଣି। ସନୁ ଦେଖ ଏଠି ଗାତ ଖୋଳିକି ପୁରା ସବୁ ଇଏ ମାନେ ଫୁଲ କରିଦେଇ ସାରିଲାଣି। ଟ୍ରାକ୍ଟର ନେବୁ ନା ଛୁଆ? ହାତ ଗୁଡ଼ାକ ଅପରିଷ୍କାର ହେଲେ ଦେଖିଲୁ ନା, ମାନେ ଫାଇନାଲ ରିହର୍ସାଲ ହେଇନି କି? ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ମାନେ ଇନଷ୍ଟାଗ୍ରାମ ରିଲ୍ସ ପୁରା ସରିଗଲା, ଜବରଦସ୍ତ ହେଲା ରିଲ୍ସଟା। ଆଉ ପାୟଲ ବି ଗୋଟେ ରିଲ୍ସ କଲେ, ମୁଁ ବି କଲି, ଲିଟି କଲା, ଆଉ ଆମର ସିପି ବି କଲା। ଆଉ ବର୍ତ୍ତମାନ ଦେଖନ୍ତୁ ଆମେ ଆସି ଜଙ୍ଗଲ ମାନେ ମୁହଁ ପାଖରେ ଠିଆ ହେଇଛି, ଯେହେତୁ ଭିତରକୁ ଯିବାନି, କାହିଁକିନା ଯଦି କୌଣସି ବାଘ ଭାଲୁ ଜନ୍ତୁ ବାହାରିବ ତ ଆମ ଅବସ୍ଥା ଭାଇ ସେମାନେ ଖରାପ କରିଦେବେ ହେଲା। ମାନେ ଏଟା ମାନେ ଜଙ୍ଗଲଟା ଏଇଠୁ ସିନା ଆରମ୍ଭ ହେଉଛି। ଦେଖନ୍ତୁ ଏଇଟା ହେଉଛି ଶାଳ ଗଛଟା, ଦେଖନ୍ତୁ ମାନେ କେତେ ବଡ଼ ଶାଳ ଗଛ ହେଇଛି ହେଲା। ଆଉ ଛୋଟ ଛୋଟ ଶାଳ ଗଛ ବି ସବୁ ହେଇଛି, ଆପଣମାନେ ଦେଖିବି ଚାଲନ୍ତୁ ଭିତରକୁ। ତ ଏଇଗୁଡ଼ା ଦେଖନ୍ତୁ, ଇଏ ହେଉଛି ଛୋଟ ଛୋଟ ଶାଳ ଗଛ, ମାନେ ଏଗୁଡ଼ା ଆରାମସେ ଏ ପତ୍ର ଆମେ ଯେ ଖାଉଛେ ଯେଉଁ ଦୁନାର ପୁରୀ ଘୁଗୁନି ଇଏ ସବୁ ବହୁତ କାମରେ ଲାଗୁଛି, ବିକ୍ରି ବି ହେଉଛି। ଆଉ ଦେଖନ୍ତୁ ୟାର ଦାନ୍ତକାଠି ବି ସବୁ ଇଏ ହୁଏ। ଆଉ ଏସବୁ ଜଙ୍ଗଲ ଦେଖନ୍ତୁ, ଏଇଟା ହେଲା ବଡ଼ ଶାଳ ଗଛଟା, ଦେଖିପାରୁଛନ୍ତି?
ଏଇଟା ଛାଡ଼।
ଏଇଟା ମାନେ ଏଇଟା ହେଉଛି ଶାଳପତ୍ର ଗଛ। ଦେଖନ୍ତୁ ମାନେ ଇଏ ଶାଳ ଗଛ କେତେ ବଡ଼ ହୋଇ ଦେଖ, ମାନେ ବହୁତ ପାକିଳା ହେଇଛି, ମାନେ ଏଥିରେ ବହୁତ ସାରା ସରଞ୍ଜାମ ବି ତିଆରି ହୁଏ ଘର କରନା ଆଇଟମ୍ ସବୁ। ଆଉ ବର୍ତ୍ତମାନ ଶାଳପତ୍ର ଦୁଇଟା ଆମ ଘରକୁ ନେଇଯିବା କି?
ଚାଲ।
ହେଇଯିବା?
ପତୁଆ କନେ ନା ଶାଳପତ୍ର ପତୁଆ।
ଶାଳପତ୍ର ପତୁଆ, ଶାଳପତ୍ର କଞ୍ଚା ଶାଳପତ୍ର ଖାଇବେ ତ ଭାତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ହେଲା। ତ ଏଇଟା ମୟୂରଭଞ୍ଜର କେବଳ ହିଁ ଦେଖାଯାଏ। ଆଉ ଏଠିକାର ପରିବେଶ ଏତେ ସୁନ୍ଦର, ଏତେ ଇଏ ମାନେ ପୁରା ସୁଟିଂ ପ୍ଲେସ୍ ଭଳିଆ ଏଇଟା ଲାଗୁଛି ହେଲା। କିନ୍ତୁ ଏଠି ସୁଟିଂ ହୁଏନି ସେଇଭଳିଆ ପ୍ଲେସ୍ ଅଛି। ଆମେ ସେପଟେ ଖୋଲିବା ଯଦି ଖୋଜିବା ଟାଉନ୍ ବଜାରରେ ତ ଇଏ ଭଳିଆ ସୁଟିଂ ପ୍ଲେସ୍ ଆମକୁ ମିଳିବ ନାହିଁ। ତ ଏଠି ଏତେ ସୁନ୍ଦର ପରିବେଶ, ଏତେ ବଢ଼ିଆ ଇଏ, ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଠିକ୍ ଅଛି, ଆପଣମାନେ ଯେତେବେଳେ ଯାଉଛନ୍ତି ଏସବୁ ଜଙ୍ଗଲ ଫଙ୍ଗଲ ଏରିଆକୁ ଦେଖୁଥିବେ, ବହୁତ ସୁନ୍ଦର ପ୍ଲେସ୍ ଅଛି। ଆଉ ଏପଟେ ଦେଖନ୍ତୁ ଇନଷ୍ଟାଗ୍ରାମ ସାରିକି ଆମର ଲିଟି ଆଉ ସିପି ପୁରା ରେଡ଼ି ହେଇଗଲାଣି, ବର୍ତ୍ତମାନ ପଳେଇଯିବା। ଭୋକ ବି ଲାଗିଲାଣି ବହୁତ ଜୋର। ହେଁ, ଶୋଷ ଲାଗିଛି ନା? ପାଣି ବୋଟଲ ଆଣିଲନି? ଭୁଲିଯାଇଛ ନା? ହଉ ଠିକ୍ ଅଛି, ଜଙ୍ଗଲ ତ ବହୁତ ସାରା ଦେଖିଲେ। କିଏ ପତ୍ର ନେଉଛୁ? ଦେଖ ସନୁ କିସ ପତ୍ର ନେଉଛୁ। ଏଇଟା କୁଡ଼ିଚି ଗଛ ନା? ଏଇଟା କୁଡ଼ିଚି ଗଛ ନା?
ଦୁନା ତିଆରି ହେଇଗଲା।
ଏଇ ସଙ୍ଗେ ସଙ୍ଗେ ଦେଖନ୍ତୁ ପାୟଲ ଦୁନା ତିଆରି କରିଦେଲା। ଆରେ ବାह, ଏକ୍ସିଲେଣ୍ଟ ପୁରା। ମାନେ ଆଉ କିଛି ଦରକାର ନାହିଁ, ଖାଲି ଏଠି ମାନେ ଚୁଲି ମାନେ ପତ୍ର ଇଏ ନେଇ ଆସିବ, ଚାଉଳ ଫାଉଳ, ଏଠି ପୁରା ରାନ୍ଧିକି ଖାଇଦେବ ହେଲା। ଦେଖନ୍ତୁ ସଙ୍ଗେ ସଙ୍ଗେ ବଢ଼ିଆ ଦୁନା ପୁରା ତିଆରି ହେଇଗଲା।
ଆମେ ଶିଖିଛୁ।
ଚକୋଲେଟ୍ ଦେବୁ ଟାଇଟ୍ କରନା କିରେ। ମହା ବହୁତ ମାନେ ମିଛ ମିଛ କଥା କହିଲାଣି ସନୁ, ମାନେ ଏତେ ସାନରୁ ମିଛ କଥା କହିଲାଣି। ତ ବର୍ତ୍ତମାନ ଆମେ ଚାଲିଲୁ, ପୁରା ଖରାର ପୁରା ଥକିଗଲୁ ନା, ପାଣି ଫାଣି କିଛି ଆଣିନୁ। ଆହୁରି ଦେଖନ୍ତୁ ଲିଟିଆ ସେଠି ମାନେ ରିଲ୍ସ କରୁଛନ୍ତି ହେଲା। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଆଉ ପୁରା ଜଙ୍ଗଲ ଗୁଡ଼ା ତ ବଢ଼ିଆ ମସ୍ତି ହେଇଗଲା। ଦେଖିପାରୁଥିବେ ଏଠି ବଣକର କେଉଁ ଭଳିଆ ଘର ହେଇଛି, ବଣକର ଘର ଦୋକାନ ଏଠି ସବୁ ପ୍ରକାର ହେଇଛି ହେଲା। ତ ବହୁତ ବଢ଼ିଆ ଲାଗୁଛି ୟାର। ଏଇଟା ତମ ଘର କି? ଏ ଦୋକାନ ବି ଏଠି ଅଛି, ମାନେ ତେଲବାଜି ମାନେ ସିଙ୍ଗଡ଼ା ଚପ୍ ବରା ଯାହା ଖାଇବେ। ଏଇ ଚୁଲି ଲାଗିଗଲାଣି, ଦେଖିପାରୁଛ ନା? ଚୁଲି ଲାଗିଗଲାଣି। ଏପଟେ ମାନେ ଦୋକାନ, ଏପଟେ ଜଙ୍ଗଲ।
ବଣକୁ ଆସିଲେ ଟେନସନ ନାହିଁ, ଦୋକାନ ବଜାର।
ମାନେ ଏଠି ଦେଖ ଜଙ୍ଗଲ, ଏଠି ଦୋକାନ, ମାନେ ବହୁତ ବଡ଼ ପିକନିକ୍ ପ୍ଲେସ୍ ଏଇଟା କରିଦେବ। ଏଇଟା ପିକନିକ୍ ପ୍ଲେସ୍ କରୁନୁ, ଯିଏ ଆସିବ ଜଣକା 50 ଟଙ୍କା ନେବୁ ନାଇଁ କି? ଏଇ ତା ଘର ତାର ସେଠି ଏଠି ଅଛି, ଏଠି ଦୋକାନ ପୁରା ବିନ୍ଦାସ ପୁରା। ଏପଟକୁ ଦେଖନ୍ତୁ ଘର ଦୋକାନ ସବୁ ରହିଛି, ଆଉ ସେପଟେ ଜଙ୍ଗଲ। ହଁ, ଶୋଷ ଲାଗିଗଲା, ମୋତେ ଗୋଟେ ଗ୍ଲାସ୍ ଦେ।
ଏଇନା ଛାଙ୍କି ଦେବୁ।
ଏ ଲିଟି ଆଉ ସିପି ବର୍ତ୍ତମାନ ଆସୁଛନ୍ତି, ମାନେ ଇନଷ୍ଟାଗ୍ରାମ କରି କରି ମାନେ ସେତେବେଳେ ହେଲେ ଚଲେଇଛନ୍ତି କି ସେ ତମର ସରୁନି ନା ସେତେବେଳୁ? ହେଁ ସନୁ ତା ପିଟ୍, ଏ ସନୁ ଲିଟିକି ପିଟ୍, ମା ଆଗରେ ମାରୁଛି ସନୁ ନା। ହେଁ ମାଇଲା। ଆ ପାଣି ପିଇ ଦେ।
କେଇଠି ପାଣି ନାହିଁ।
ଓହୋ, ଏଠି ପାଣି ଅଛି ପୁରା।
ଯା।
ଶୋଷଟା ପୁରା ବହୁତ ଜୋର।
ଏଇ ଯା ତ ଗ୍ଲାସଟା ଦେଖା ଦେ।
ଦେ ଗ୍ଲାସଟା ପିଟୁଛୁ ମତେ।
କାହା କାଲଟା ପିଟଲା?
ମତେ ପିଟୁଛୁ ଖାଲିଟା।
କଡ଼େଇ ଲାଗିବ।
ଯା ସେଠି।
ପକା ଏ ପକା, ଆଣ ଆଣ, ମୁଁ ଛାକି ଦଉଛି, ଆଣ।
ହଁ, ତମେ ତାଡ଼ି ପକେଇବ।
ଆଉ କିଛି?
ନା, ତାର ମାପର।
ଯିମିନି ହେଲା। କିସ ଛାକିବ ଏଟା? ଆଳୁ ଚପ୍। ବର୍ତ୍ତମାନ ଆଳୁ ଚପ୍ ଛଙ୍କା ଯିବ, ଚାଲ। ତ ଦେଖନ୍ତୁ ଏଇଟା ପାୟଲଙ୍କର ଗାଁ, ମାନେ ସେ ନିଜେ କିଛି କହିପାରୁନୁ ତାଙ୍କ ଗାଁରେ ହେଲା। ମୁଁ କହି ଯାଉଛି, ଦେଖନ୍ତୁ କେତେ ସୁନ୍ଦର ଏଇଠି ଘର ପରିବେଶ ବସ୍ତି ପୁରା ବହୁତ ବଢ଼ିଆ, ପୁରା ରାସ୍ତା ପୁରା ଫାଙ୍କା, ଆଉ ରାସ୍ତା ସାଇଡ଼ରେ ସବୁ ଘର, ପୁରା ଜଙ୍ଗଲ ତ ପୁରା ବୁଲିକି ଆସିଲୁ, ବହୁତ ପୁରା ମଜା ଆସିଗଲା। ଇଏ ଛୋଟ ମୋର ଗାଁ, ଛୋଟ ମୋର ଗାଁଟି। ତ ସେ ଦିନ ଅଛି।
ଗାଁର ବିଛାଡ଼ି।
ହଁ, ଦିଲ୍ଲୀପ ନା କିସ କରୁଛ?
ଘର।
ସବୁ ଯିଏ ଯାହା ଘର କାମ ଇଏ ସବୁ ଲାଗି ପଡ଼ିଛନ୍ତି। ଗୋଟେ ବୃତ୍ତି ହେଲା କ'ଣ, ବୁଗେଇ ବଳିବା, ଦଉଡ଼ି ବଳିବା, ଆଉ ପତ୍ର ଟିପିକି ମାନେ ଶାଳ ପତ୍ର ଇଏ କରିବା ଏପଟେ ଇଏ।
ହେଇଗଲାଣି, ବାପା ଦାନ୍ତ କାଠି ରେଡ଼ି କଲେଣି। ତୁମେ ଗଲଣି, ଦାନ୍ତ କାଠି ଭାଙ୍ଗିକି ଆଣିଥାନ୍ତେ।
ଆଉ ଭିତରକୁ ପଶିଗଲାନି, ଥାଉ। ଏଇ ଦାନ୍ତ କାଠି ପରା ହେଇ ଅଛି।
ଦେଖନ୍ତୁ, ପୁରା ଦାନ୍ତ କାଠି, ଆଉ ବ୍ରସ୍ ଦରକାର ନାହିଁ। ପୁରା ଏଇ ଦାନ୍ତ କାଠିରେ ଘଷିକି ତ ଓଲା ଏଠି ଯେ ମାନେ ପଡ଼ିଯାଇଥାନ୍ତେ, ଦେଖଛୁ ନା?
ତୁ ଗାଧେଇନୁ, ଶୋଇଛୁ ସାର୍।
ନା, ଟିକେ ଗାଧେଇନି ସେତେବେଳେ ହେଲା।
ମା ଭଗବାନ, ପାଗଲି।
ଆ ତ ଦେଖନ୍ତୁ, ଏଡ଼େ ବଡ଼ ଛୁଆଟା, ମୁଁ ତାକୁ ସକାଳୁ କହିନି ଗାଧେଇକି ରେଡ଼ି ହବୁ, ମାନେ ଗୋଟେ ବାଜିଲାଣି, ସେ ଗାଧେଇ ନାହିଁ। ଏ ହେ, ଅପରିଷ୍କାରଟା ସବୁ।
ମୋବାଇଲ ସାଉଣ୍ଡ ହଉନଥିଲା।
ବାପା ଦେଖନ୍ତୁ, ହଁ, କିସ ସାଉଣ୍ଡ?
କିସ ହଉଥିଲା? ମାଇକି ଦୋକାନ ରଖିଦେଇ ଦୌଡ଼ିଛି ଆମେ।
ତ ଦେଖନ୍ତୁ, ଦାନ୍ତ କାଠି ପୁରା ରେଡ଼ି ହେଇଛି ଏବେ। ବର୍ତ୍ତମାନ ଆମେ ବାଲେଶ୍ୱର ନେଇକି ପଳେଇବୁ। ମାନେ ଇଏ ଶାଳ ଦାନ୍ତ କାଠି ଯେଉଁଟା ଦେଖୁଥିଲି ଜଙ୍ଗଲରେ, ବାପା ନେଇ ଆସିଛନ୍ତି ଜଙ୍ଗଲରୁ ହେଲା।